ମୁଁ ତ ପ୍ରତିଟି ମୁହୂର୍ତ୍ତରେ ତୁମ ସାଥିରେ ଅଛି। ତୁମେ ଏତେ କାହିଁକି ବ୍ୟସ୍ତ ହୋଇପଡ଼ୁଛ? କୌଣସି ପରିସ୍ଥିତି କିମ୍ବା ସେହି ଲୋକ ତୁମକୁ ହଇରାଣ କରିପାରିବନି। ତୁମେ ଯେଉଁ ମାନସିକ କରିଛ ମାଆଙ୍କ ପାଖରେ, ମୁଁ ମାଆଙ୍କ ରୂପରେ ଆସି ତୁମର ସେଇ ମାନସିକ ପୂରଣ କରିବି। ତୁମେ ଯାହା ବି କହିଛ ତାହା କରିବା ପାଇଁ ଚେଷ୍ଟା କର। ମନ ଭିତରେ କେବଳ ଶାନ୍ତି ରଖ ଆଉ ମୋତେ ଡାକ। ତୁମେ ଯଦି ସଚରିତ ଭୁଲି ଯାଇଛ, କିଛି କଥା ନାହିଁ, ମୁଁ ତୁମକୁ ସେମିତି ହିଁ ଆଶୀର୍ବାଦ ଦେବି ଆଉ ସେମିତି ହିଁ ଜ୍ଞାନ ଦେବି। ତୁମ ପାଖରେ କେବେ ବି ଜ୍ଞାନର ଅଭାବ ରହିବନି। ମା ସରସ୍ୱତୀଙ୍କୁ ତୁମେ ଆରାଧନା କର। କିଛି ଲୋକ ଏମିତି ଅଛନ୍ତି, କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ନିଜକୁ ବଦଳାଇବାକୁ ଚେଷ୍ଟା କରନ୍ତିନି ଆଉ ନିଜ ଦୋଷ ଅନ୍ୟ ଉପରେ ଢାଳନ୍ତି। ସେଇ ମଣିଷଠାରୁ ଟିକେ ଦୂରେଇକି ରୁହ। ହଁ, ସେମାନେ କୁହନ୍ତୁ ଅନ୍ୟର ବିରୁଦ୍ଧରେ, କିନ୍ତୁ ତୁମେ ଯଦି କିଛି କରିପାରୁନ ତ ମୋ ନାମ ନେଇକି ଚୁପ୍ ରୁହ। ସମୟ ଆସିଲେ ସେମାନଙ୍କର କର୍ମଫଳ, ସେମାନଙ୍କ ଔକାତ ସେମାନଙ୍କ ପାଖକୁ ଚାଲିଯିବ। ଯିଏ ମୋର ନାମକୁ ସଦାସର୍ବଦା ସ୍ମରଣ କରେ ନା, ମୁଁ ତା ପାଖରେ କେବେ ବି କୌଣସି ଅହଙ୍କାର କିମ୍ବା ମନ୍ଦବୁଦ୍ଧି ଲୋକଙ୍କ ପାଖକୁ ପଠାଇ ନଥାଏ। ତୁମ ଜୀବନ ବହୁତ ବଡ଼ ହେବାକୁ ଯାଉଛି। ତୁମର ସବୁ ସ୍ୱପ୍ନ ମୁଁ ପୂରଣ କରିବି, ଦେଖିବୁ। ତୁମେ ମଧ୍ୟ ନିଜକୁ ଶାନ୍ତ ଭାବରେ ରଖ। ଯିଏ ବୁଝିପାରୁନି ତାକୁ ବୁଝେଇବାକୁ ଚେଷ୍ଟା କରନି, ସମୟ ଆସିଲେ ସେ ବୁଝିଯିବ। ମୁଁ ତୁମକୁ ବାରମ୍ବାର କହିଛି, କହିକି ତୁମେ ନିଜର ଇଜ୍ଜତକୁ ତଳେ ପକାଅନି। ମୋ ଉପରେ ବିଶ୍ୱାସ ରଖ, ମୁଁ କେବେ ତୁମକୁ ଧୋକା ହେବାକୁ ଦେବିନି। ତୁମ ସାଇ ସର୍ବଦା ତୁମର, ସର୍ବଦା ଖୁସିରେ ରୁହ।